ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ସମସ୍ତଙ୍କୁ ରାଧେ ରାଧେ। ଏଇଟା ଦେଖୁନ୍, ବିଶ୍ୱକର୍ମା ପୂଜା ଆମେ ଦେଖି ଯାଉଛୁଁ ଚିଙ୍କି ସଙ୍ଗେ। ତ ମୁଇଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଆଉ ସେ ଭିଡ଼ିଓଟା ନେଇକିରି ମୁଇଁ ଆସିଛେ ଆପଣମାନଙ୍କର ପାଖକେ। ଭିଡ଼ିଓ ନେଇକିରି ଆବାର୍ ତ ଗୋଟେ ବାହାନା ଏ, ଆପଣମାନଙ୍କୁ କିଛି କିଛି କଥା କହିବାର୍ ଲାଗି ଚାହୁଁଛେ। ଆମର୍ ଜୀବନ ଥି ଛଅଟା ଜିନିଷ୍ ନିର୍ଦ୍ଧାରିତ ଥିସି। ସେଟା ହଉଛେ ଜନ୍ମ, ମୃତ୍ୟୁ, ଯଶ, ଅପଯଶ ଆଉ ନିନ୍ଦା ଆଉ ପ୍ରଶଂସା। କାଣା ହେସି କି କିଛି ଲୋକମାନଙ୍କର ଜୀବନ ଥି ବହୁତ, ଆମର ତ ସମସ୍ତଙ୍କର ଜୀବନ ଥି ଦୁଃଖ ସୁଖ ସବୁ ଭରିକିରି ଥିସି, ମିଶିକିରି ଥିସି। ହେଲେ କିଛି ଜଣଙ୍କର ଜୀବନ ଥି ଦୁଃଖଟା ଟିକେ ଅଧିକା ଆସିଯାଏସି। ସେତ୍କି ବେଲେ ସେମାନେ କହେସନ୍ କି ଆମେ ତ ସବୁ ଭଲ୍ କାମ୍ କରୁଛୁଁ ଆଉ ତଥାପି ଆମର୍ କାଁ କରି ଏତେ ଦୁଃଖ, ଆଉ ଯେନ୍ମାନେ ଖରାପ କାମ କରୁଛନ୍ ସେମାନଙ୍କର କାଁ କରି ଏତେ ସୁଖ। ହେଲେ ଯିଏକି ସୃଷ୍ଟିକର୍ତ୍ତା ଭଗବାନ, ଯିଏକି ନ୍ୟାୟର ଅଧିକାରୀ, ସେ ତାକର ବିଚାର ତ କରିକିରି ସେ ଆମକୁ ସବୁ ଭୋଗ କରବାକେ ଦଉଛନ୍ ଆମର୍ କର୍ମଫଳ ଅନୁସାରେ। ବେଲେ ଆମେ ଦୁଇ ଦିନିଆ ଜୀବନ ଥି ଆମେ ସମସ୍ତେ ପରିବାର ଭିତରେ ହେଲା, ଆମର୍ ପଡ଼ୋଶୀ ଭିତରେ ହେଲା, ଆମର୍ ଗାଁ ଭିତରେ ହେଲା, ଆମର୍ ସହର ଭିତରେ ହେଲା, ଆଉ ସାରା ଦୁନିଆ ଥି ହେଲା, ଆମେ ଇ ଦୁଇ ଦିନିଆ ଜୀବନ ଥି ଆମେ ସମସ୍ତେ ମିଶିକିରି ମାନ, ଅଭିମାନ, ରାଗ, ରୁଷା ଏସବୁ କଥାକେ ଦୂରେଇ ଦେଇକିରି ସମସ୍ତେ ମିଶିକିରି ରହିବାର୍ କଥା। ଆମେ ଭଲ୍ କାମ କଲେ ଆଗାମୀ ଭବିଷ୍ୟତ ଭଗବାନ ଆମର୍ ଭାଗ୍ୟକେ ଭଲ୍ ଭାବେ ଗଢ଼ିଦେବେ। ତ ଆମର୍ ଭବିଷ୍ୟତକେ ଆମେ ଭଲ୍ କାମ କରିକିରି ଗଢ଼ବାକେ ଚେଷ୍ଟା କରବାର୍ କଥା। ଆଉ ଆମେ ସବୁବେଲେ ଭଗବାନଙ୍କୁ ଦୋଷ ଦେଇକିରି ଆମର୍ କିଛି ଲାଭ ନାଇଁନ। ଆମେ ଯଦି ଭଲ୍ କର୍ମ କର୍ମା, ଆମକୁ ଭଲ୍ ଫଳ ମିଲ୍ବା। ଆମେ ଯଦି ଖରାପ କର୍ମ କର୍ମା, ଆମକୁ ଖରାପ ଫଳ ମିଲ୍ବା। ଆଉ ଭଗବାନଙ୍କର ସାମ୍ନାଥି ସମସ୍ତେ ସମାନ। ଦୁନିଆଥି ଯେତେ ତ ଅଛନ୍ ସମସ୍ତେ ତ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅଂଶ ସମସ୍ତେ ତାଙ୍କର ନିଜର। ତାଙ୍କର୍ ଲାଗି କେହି ବି ନିଜର ନୁହନ୍ କି କେହି ବି ପରର୍ ନୁହନ୍। ହେନ୍ତା ତାଙ୍କର୍ ଲାଗି ସମସ୍ତେ ସମାନ। ଯେ ଭଲ୍ କର୍ମ ଅନୁସାରେ ଭଲ୍ ଫଳ ଦେବେ, ଖରାପ କର୍ମ ଅନୁସାରେ ସେ ଖରାପ ଫଳ ଦେବେ। ସେଥିର୍ଲାଗି ବୋଲି ଭଲ୍ ହିସାବେ ରହିକିରି କମ୍ ସମୟ ଜୀବନଟା କେତେବେଲେ କେତେବେଲେ କେନ୍ତା ବିତି ଯାଉଛେ ଜଣା ନାଇଁ ପଡ଼୍ବା। ତ ଭଲ୍ ହିସାବେ ରହିକିରି ଦୁନିଆଥି ମିଲିମିଶିକିରି ରହିକିରି ହସ ଖୁସିଥି ରହିକିରି ଭଗବାନଙ୍କୁ ସ୍ମରଣ କରିକିରି ଏନ୍ତିକିରି ଦିନ ହିଁ ବିତେଇ ଦେବାର୍ କଥା।
ୟୁଟ୍ୟୁବଟା ଘାଏ ଜୀବନର ଗୋଟେ ସାଥୀ ବାଗି ଲାଗ୍ସି। ତ ମୁଇଁ ମୋର୍ ଯାହା ଯାହା ମନ୍ ଭିତରେ ଥିଲା, ସବୁ କଥା ମୁଇଁ ଆପଣମାନଙ୍କୁ କହିଦେଇଛେ। ଆଉ ଏଥି ଯଦି ମୋର୍ କିଛି ଭୁଲ ଥିବା, ମୋତେ କ୍ଷମା କରିଦେବେ। ମୋତେ ଯାହା ଠିକ୍ ଲାଗ୍ଲା, ମୁଇଁ ସେ କଥା ଗୁଡ଼ାକ ଆପଣମାନଙ୍କୁ କହିଦେଇଛେ।